ଆପଣ ସମସ୍ତଙ୍କୁ ମକର ସଂକ୍ରାନ୍ତି ଉପଲକ୍ଷେ ଆମ ଫ୍ୟାମିଲି ତରଫରୁ ହ୍ୟାପି ମକର ସଂକ୍ରାନ୍ତି। ଆଜି ଆମେ ସକାଳୁ ସକାଳୁ ସବୁ ଗାଧେଇ ସାରିଲୁଣି। ତ ଦେଖନ୍ତୁ, ପାଗ ତଥାପି କୁହୁଡ଼ିଆ କୁହୁଡ଼ିଆ ହେଇଛି। ଆସନ୍ତୁ, ଆଜି ଗୋଟେ ଇଣ୍ଟରେଷ୍ଟିଂ ଦେଖେଇବି ଜିନିଷ। ସକାଳୁ ସକାଳୁ ଖୁସି ଆଉ ମା ଏଇଠି ପହଞ୍ଚିଗଲେଣି। ମକର ସଂକ୍ରାନ୍ତିରେ ଆମ ଯେଉଁ ଟ୍ରାଡ଼ିସନାଲ୍ ଗୋଟେ କରାଯାଏ, ହେଉଛି ମକର ପଲା ପୋଡ଼ାଯାଏ। ଦେଖେଇବି କ'ଣ ହେଉଛି, ଚାଲନ୍ତୁ। ଚାଲିଛୁ ସବୁ ଖାଲି ପାଦରେ। ଆମର ମକର ପଲା ଦେଖନ୍ତୁ, ଖୁସି କେମିତି କରିଛି। ଫାର୍ଷ୍ଟ ଏଠି ପୂଜା ହେଉଛି ମକର ପଲା। ଖୁସି ପୂଜା କରୁଛି। ପଲା ଉପରକୁ ଫିଙ୍ଗି ଦେ ଅଧେ ଫୁଲ। ଦିଆସିଲିଟା ଜୁହାରିକି ଲଗେଇବୁ। ଅଗ୍ନି ଦେବତାଙ୍କୁ ନମସ୍କାର ପ୍ରଥମ। ନମ ନମ କରିଦେଲୁ।
ମକର ପଲା, ମକର ପଲା, ହୋ ହୋ।
ହରିବୋଲ ମାର।
ହରିବୋଲ, ମକର ପଲା।
ମୋ ଅଜାକୁ ପଚାରିଥିଲେ ହେଇଥାନ୍ତା ମକର ପଲା କେମିତି।
ମକର ପଲା ଜାଳିବାର ଦୃଶ୍ୟ ଦେଖନ୍ତୁ। ବହୁତ ସମୟ ପରେ ଆମ ଖୁସି ଯାଇ ଜଳେଇ ପାରିଲା। ମକର ପଲା ଜଳେଇବାର ଷ୍ଟୋରିଟା ତ ମୁଁ ଜାଣିନି, ଯେବେ ଜାଣିବି ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ ଆମର କଲଚର୍, ଆମ ଟ୍ରାଡ଼ିସନାଲରେ ଏଇଟା ଅଛି। ମକର ସଂକ୍ରାନ୍ତି ଦିନ ଏମିତି ମକର ପଲା କରିକି ତାକୁ ଜଳାଯାଏ ଅଗ୍ନି ପୂଜା କରିକି। ଖୁସି, ହ୍ୟାପି ମକର ସଂକ୍ରାନ୍ତି ଖୁସି।
ହ୍ୟାପି ମକର ସଂକ୍ରାନ୍ତି।
ଏବାଟେ ଚାହିଁକି କହୁନୁ।
କେତେ ଧୂଆଁ ହବ।
ଏହାପରେ ଦେଖନ୍ତୁ, ମକରର କିଛି ପିକ୍ସ ମୁଁ ସେୟାର କରିଛି। ମକରର ନୂଆ ଡ୍ରେସ୍, କେମିତି ମକର କୁମା ଆମେ ଜାଳିଲୁ। ମକର କୁମା ବା ମକର ପଲା କୁହାଯାଏ। ସକାଳୁ ଖାଇବା ଆରମ୍ଭ ହେଇଗଲାଣି ଖୁସିର। କ'ଣ ଖାଉଛୁ? ମ୍ୟାଗି। ଏଇଠି ପ୍ରସ୍ତୁତ ହେଇଗଲା ଚାଉଳ କ୍ଷୀରି, ଦେଖନ୍ତୁ। ଏପଟେ ଅଛି ମଟର ତରକାରୀ, ପୁରୀ ମଟର ତରକାରୀ ସକାଳୁ ସକାଳୁ ଖିଆ ହେବ। ଆଉ ଇଏ ଭେଜ୍ ବିରିୟାନୀ ପାଇଁ ପ୍ରସ୍ତୁତ ହେଇକି ଅଛି। ପନିର ଆଉ ଆଳୁ ଆଉ କୋବି ଛଣା ହେଇକି ଅଛି। ପ୍ରସ୍ତୁତି ହେଇଗଲା ମକର ପିଠା, ଚାଉଳ କ୍ଷୀରି, ଗୁଡ଼ ଆଉ ସଫା ଚିନିର ପ୍ରସ୍ତୁତି ପିଠା। ଆଉ ଏଇଠି ରହିଲା ଭେଜ୍ ପଲାଉ, ଦେଖନ୍ତୁ।
ପରେ ଆମର ଆଜିର ରୋଷେଇବାସ ଶେଷ, ଆଜିର ଖିଆପିଆ ଶେଷ। ମକର ଆମର ଏମିତି କଟିଲା। ଏଇଠି ରହିଲା ଗୁଡ଼ ପିଠା, ଆଉ ଇଏ ହେଉଛି ଚିନି ଆରିସା। ଆମର ଆଜିର ଏତିକି ପିଠା, ମକର ପିଠା। ଆସନ୍ତୁ ଖାଇବେ। ତା ପରଦିନ ଆମେ ଯାଇଥିଲୁ ମକର ମେଳା ବୁଲି କିଛି ଜାଗାକୁ। ଦେଖନ୍ତୁ, ସେଇଠି କିଛି ପିକ୍ସ ନେଇଥିଲି, ଆଉ ଭିଡ଼ିଓ ସେମିତି ବିଶେଷ କିଛି ବନେଇ ପାରିନି। ଯାହା କିଛି ବି କ୍ଲିପ୍ ନେଇଛି, ମୁଁ ସେୟାର କରିଛି। ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଏଇଟା ହେଉଛି ଟାଙ୍ଗିରିଆ ପାହାଡ଼, ଆମ ଘର ପାଖାପାଖି ଏରିଆର। ବହୁତ ସୁନ୍ଦର ଜାଗା, ହେଲେ ମୁଁ ତାର ଏତେ ଭିଡ଼ିଓ ବି ବନେଇ ପାରିନି। ଏ ଜାଗାଟା ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ। ପୁରା ଗୁମ୍ଫା ଅଛି ପାହାଡ଼ଟିରେ, ପୁରା ଜଙ୍ଗଲ ପାହାଡ଼ ଘେରା ଭିତରେ ବହୁତ ସୁନ୍ଦର ଜାଗା।